ମାଁ ମାଣିକେଶ୍ବରୀ ଯାମି ଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଝିଆରୀରେ ମାଁ ମାଣିକେଶ୍ବରୀ ଯାମି ଯାତ୍ରା ବୌଷକ ଶ୍ଲୋକ ପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଛେଳି, କୁକୁଡ଼ା, ପାରା ଇତ୍ୟାଦି ମାଠାରେ ବଳି ଦିଆଯାଇଥାଏ। ଏହି ଯାତ୍ରାଟି ଆଦିମ ଦୀର୍ଘ ବର୍ଷ ପୂର୍ବରୁ ରାଜା ଅମଳରୁ ଚାଲି ଆସିଛି। ଏହି ଯାତ୍ରାଟି 8 ଦିନ ଧରି ଗଣ୍ଟ ସାହି ସାହି ବୁଲି ପୂଜାରୀ ମାଙ୍କୁ ବୁଲେଇଥାନ୍ତି। ଶେଷ ଦିନକୁ ଜାମି ମାଡ଼ି ପୂଜାରୀ ଗ୍ରାମ ପରିଭ୍ରମଣ କରୁଥିବା ବେଳେ ଗ୍ରାମରେ ସମସ୍ତ ସଦସ୍ୟ ଓ ବାହାରୁ ଭକ୍ତମାନେ ଆସିଥାନ୍ତି। ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟ ଓ ବିଷମକଟକ ଡୁକୁମ ଗ୍ରାମ ପଞ୍ଚାୟତ ଝିଆରୀ ଅଞ୍ଚଳରେ ଏକମାତ୍ର ଯାତ୍ରା ହୋଇଥାଏ। ସମସ୍ତ ଗ୍ରାମବାସୀ ସହଯୋଗରେ ଗ୍ରାମରେ ମା ମାଣିକେଶ୍ୱରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରାମର ମୁଖ୍ୟ ଯୁବକମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ମା ମାଣିକେଶ୍ୱରୀ ଯାତ୍ରା ବୈଶାଖ ଶୁକ୍ଳ ପକ୍ଷରେ ହୋଇଛି। ମନୋରଞ୍ଜନ କାର୍ଯ୍ୟକ୍ରମ ଭାରତ ଲୀଳା ଅନୁଷ୍ଠିତ ହୋଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।